ଅନୁଗୁଳ ନାଖରାସାହିଠାରେ ବୁଲିଲା ଭୁଜାଲି। ଭୁଜାଲି ଚୋଟରେ ଜଣେ ମୃତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଅଭିଯୋଗ ହୋଇଛି। ଆଜାଦ ହୋସେନ ନାମକ ବ୍ୟକ୍ତିଙ୍କୁ ମଣ୍ଟୁ ସାମନ୍ତରାୟ ଓରଫ ସୁଦୀପ ନାମକ ଜଣେ ଯୁବକ ଭୁଜାଲିରେ ହାଣି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ଆଜାଦକୁ କଟକ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ତେବେ ଭୁଜାଲିରେ ହାଣି ହତ୍ୟା କରାଯାଇଛି, ତାଙ୍କର ମୃତ୍ୟୁ ହୋଇଯାଇଛି, ଅର୍ଥାତ୍ ଯୁବକ ଜଣଙ୍କର ମୃତ୍ୟୁ ହୋଇଯାଇଛି। ଯୁବକ ହେଉଛନ୍ତି ଆଜାଦ ହୋସେନ। ଏ ବ୍ୟକ୍ତିଙ୍କୁ ମଣ୍ଟୁ ସାମନ୍ତରାୟ ଓରଫ ସୁଦୀପ ନାମକ ଜଣେ ଯୁବକ ଭୁଜାଲିରେ ହାଣି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଗୁରୁତର ଅବସ୍ଥାରେ ଆଜାଦକୁ ପ୍ରଥମେ କଟକ ସ୍ଥାନାନ୍ତର କରାଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ପୋଲିସ। ସମରେଶ ନାଥ ଅନୁଗୁଳ ରିପୋର୍ଟର ଯୋଡ଼ି ହୋଇଛନ୍ତି। ସମରେଶ, ପୋଲିସ ତଦନ୍ତ ଆରମ୍ଭ କରିଛି, କ'ଣ ଅଧିକ ବିସ୍ତୃତ ସୂଚନା ମିଳିପାରୁଛି ଏ ନେଇ?
ଦେଖନ୍ତୁ, ଆଜି ଅପରାହ୍ନରେ ଘଟଣାଟି ଯେତେବେଳେ ହୋଲିରେ ସାରା ରାଜ୍ୟ ମସଗୁଲ ଅଛି, ଅନୁଗୁଳ ସହର ମସଗୁଲ ଥିଲା, ସେତେବେଳେ ନାଖରା ସାହିରେ ଅଭାବନୀୟ ଘଟଣାଟି ଘଟିଛି। ନାଖରା ସାହିର ଯେତେ ଜଣେ ଯୁବକ ଯିଏକି ଘରେ ଥିଲେ, ସେ ତାଙ୍କ ନାଁ ହଉଛି ସୁଦୀପ। ସୁଦୀପ ନାମକ ଯୋଉ ଯୁବକ ଥିଲେ, ଜଣେ ଭୁଜାଲିରେ ହାଣି ତାଙ୍କୁ ହତ୍ୟା କରାଯାଇଛି। ଯୋଉ ଯୁବକ ଜଣକ ଆଜାଦ ହୁସେନ ନାମକ ଜଣେ ବ୍ୟକ୍ତିଙ୍କୁ, ଯୁବକଙ୍କୁ ଭୁଜାଲି ଆଣି ହତ୍ୟା କରାଯାଇଛି। ସୁଦୀପ ନାମକ ଜଣେ ଯୁବକ ତାଙ୍କୁ ହତ୍ୟା କରିଥିବା ଯାହା ଜଣାପଡିଛି। ଏବେ ଘଟଣା ଜଣାପଡିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯୋଉ ଯୁବକ, ଆକ୍ରମଣକାରୀ ଯୁବକ, ତାକୁ ଥାନାରେ ଅଟକ ରଖି ପଚରା ଉଚରା କରିଛି। ଅନ୍ୟ ଦିଗରେ
ସମରେଶ, ସେ ଯୋଉ ସୁଦୀପଙ୍କ କଥା ଆପଣ କହୁଛନ୍ତି, ଯିଏ ହତ୍ୟାକାଣ୍ଡ ଘଟେଇଛନ୍ତି, ତାଙ୍କର ସମ୍ପର୍କ କ'ଣ ଥିଲା ତାଙ୍କ ସହିତ, କାହିଁକି ହତ୍ୟାକାଣ୍ଡ ଘଟିଲା, ଏ ସବୁକୁ ନେଇ କିଛି ସୂଚନା ମିଳିପାରୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡିଛି, ପ୍ରାଥମିକ ସୂଚନାରୁ ଜଣାପଡିଛି, ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇକି ପୂର୍ବ ଶତ୍ରୁତା ଲାଗି ରହିଥିଲା। ସେ ପୂର୍ବ ଶତ୍ରୁତା ଯୋଗୁଁ ଆଜି ହୋଲିରେ ସମସ୍ତେ ଯେତେବେଳେ ମସଗୁଲ ଥିଲେ, ସେଇ ସମୟରେ ହିଁ ସେ ଆସି ତାଙ୍କୁ ଆକ୍ରମଣ କରିଥିବା ସୂଚନା ରହିଛି। କିନ୍ତୁ ଯେତେବେଳେ ଆକ୍ରମଣକାରୀ ଯୁବକକୁ ପୋଲିସ ବର୍ତ୍ତମାନ ଥାନାରେ ଅଟକ ରଖି ପଚରା ଉଚରା କରୁଛି, ସବିଶେଷ ପଚରା ଉଚରା କରିବା ପରେ ପୋଲିସ ଯେତେବେଳେ ଗଣମାଧ୍ୟମକୁ ସୂଚନା ଦେବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ କଣ ତାଙ୍କର ପୂର୍ବ ଶତ୍ରୁତା ଥିଲା, କାହିଁକି ପୂର୍ବ ଶତ୍ରୁତା ଥିଲା ଏବଂ କିଭଳି ଆକ୍ରମଣ କଲେ, ଆଜି କାହିଁକି ସେ ଯୋଜନା କରିଥିଲେ ଆଜି ହିଁ ତାଙ୍କୁ ଆକ୍ରମଣ କରିବେ ବୋଲି, ସେ ସବୁ ସ୍ପଷ୍ଟ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ସମରେଶ ନାଥ। ଥିଲେ ଆପଣ ଶୁଣିଲେ, ଭୁଜାଲିରେ ହାଣି ଘଟଣାସ୍ଥଳରୁ ଦୁର୍ବୃତ୍ତ ଚମ୍ପଟ ମାରିଥିଲା, କିନ୍ତୁ ପୋଲିସ ତାକୁ ବର୍ତ୍ତମାନ ଗିରଫ କରିପାରିଛି, ଅଧିକ ପଚରାଉଚରା ଜାରି ରଖିଛି। କିନ୍ତୁ କୁହାଯାଉଛି ହୁଏତ ପୂର୍ବ ଶତ୍ରୁତା ଥିଲା ବା ଆଉ କ'ଣ କାରଣ ଥିଲା, ଏସବୁ କଥା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଭୁଜାଲିରେ ଆକ୍ରମଣ କରିଥିଲେ ବ୍ୟକ୍ତି ଜଣଙ୍କୁ ବା ଯୁବକ ଜଣଙ୍କୁ କଟକ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।